ରାସ୍ତା ନାହିଁ ତ ଭୋଟ୍ ନାହିଁ ନିଷ୍ପତ୍ତିରେ ଅଟଳ ରହିଲେ, ଭୋଟ ବର୍ଜନ କଲେ ୫ଟି ଗ୍ରାମର ବାସିନ୍ଦା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତର ୫ଟି ଗ୍ରାମର ୪୦୦ରୁ ଅଧିକ ଭୋଟର ମତଦାନରୁ ବିରତ ରହିଛନ୍ତି। ରାସ୍ତା ନାହିଁ ତ ଭୋଟ୍ ନାହିଁ ଲେଖାଥିବା ପୋଷ୍ଟର ମାରି ମତଦାନ କେନ୍ଦ୍ରକୁ ଯାଇନଥିଲେ। ପାଣ୍ଡୁପଦର, ବାତଡ଼ପଙ୍ଗା, ଦଣି, ଟାଲୁପଦର ଏବଂ ସିନ୍ଧୁପଦର ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ଦାବିରେ ବହୁବାର ଫିରିଙ୍ଗିଆ ବିଡିଓ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ହେଲେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିଲାନି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବା କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଦୀର୍ଘ ଦିନ ହେଲାଣି ଆମେ ଭୋଟ ଦେଇ ଆସୁଛୁ, କିନ୍ତୁ ଆମର ମୌଳିକ ଅଧିକାର ଆମେ ନିଜେ ପାଇପାରୁନାହୁଁ। ଏଇ ରାସ୍ତାରେ ଆସିଥିବେ, ଯେଉଁଭଳିଆ ରାସ୍ତାର ଅବସ୍ଥା ପଡ଼ି ରହିଛି ଦୀର୍ଘ ବର୍ଷ ହେଲାଣି, କାହାକୁ କହିଲେ ବି କେହି ଶୁଣୁନାହାନ୍ତି, ପ୍ରଶାସନ ଅଧିକାରୀ ହେଉ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ। ତେଣୁ ଆମେ ବାଧ୍ୟ ହେଇ ଆମର ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ।
ମୁଖ୍ୟ ସମସ୍ୟା ଅଛି ଆଜ୍ଞା ରାସ୍ତା। ଆମ୍ବୁଲାନ୍ସ ଡକାଇଲେ ଆମ୍ବୁଲାନ୍ସ ଆସିପାରୁନାହାନ୍ତି, ସେଥିପାଇଁ ଆମେ ଭୋଟ ଦେଇନାହୁଁ। ବାରମ୍ବାର ସେ ଆମେ କଲେକ୍ଟର ପାଖକୁ ଯାଇ, RDO ପାଖକୁ ଯାଇ ଦାବି କରିଛୁ, ତଥାପି ଆମର କଥାଟି ଆଉ କିଛି ଗ୍ରହଣ କରିନାହାନ୍ତି।
ଆମେ ଗର୍ଭବତୀ ମା' ହେଲେ କେତେ କଷ୍ଟରେ ବାଟରେ ଏବେ ଗର୍ଭବତୀ ହେଉଛନ୍ତି, ପ୍ରସୂତି ହେଉଛନ୍ତି, ଡାକ୍ତରଖାନା ନଉ ନଉ ବାଟରେ ଏବେ କହୁଛନ୍ତି ଗାଡ଼ି ଆସୁନାହିଁ। ସେତିକି ଲାଗି ଆମେ ଭୋଟ ଦେବାକୁ ନାଇଁ କରୁଛୁ। ରାସ୍ତା ନାହିଁ, ଭୋଟ ନାହିଁ। ଆମେ କଲେକ୍ଟର ଜଣାଇଥିଲୁ, BDO ସବୁ ଜଣାଇଥିଲୁ, ସବୁ ଗଣ୍ଡଗୋଳ ସବୁ ହୋଇଛୁ ଆମେ ପଞ୍ଚାୟତରେ ସରପଞ୍ଚ ଲାଗି ପିଟି ସବୁ ଯାଇଥିଲୁ ଆମେ, ତଥାପି ଆମର ରାସ୍ତା ହେଲାନି। ସେତିକି ଲାଗି ଆମେ ଭୋଟ ଗୋଟେ କଥା କରିକିରି ଆମେ ଭୋଟ ଦେଇନୁ। ଭୋଟ ନଦେଲେ କିରି ରାସ୍ତା ଆସିବ ବୋଲିକି ଆମେ ଭୋଟ ଦେଇନାହିଁ, ଆଉ କିଛି ନାହିଁ। ରାସ୍ତା ଲାଗି ଏକା ଭୋଟ ଦେଇନୁ। ସରକାର ଶୁଣିବ ଆଉ ଆମେ ଭୋଟ ଦେବା ନାହିଁ ବୋଲି ଏକଥା ହେଇକିରି ସବୁ ମା' ମାନେ, ଭାଇମାନେ, ସବୁ ବାପାମାନେ ସବୁ ଆମେ ମିଟିଂ କରିକି କାଲିନେ ବସିକି ରହିଲୁ। ଆଉ।